ଆଜିର ଅନୁଚିନ୍ତା। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ମାଟି ଘର କରି ମାଟି ଘରେ ରହୁଥାନ୍ତୁ ବା କୋଠା ଘରେ ରହୁଥାନ୍ତୁ, ଗୋଟିଏ ବଖରାରେ ରହୁଥାନ୍ତୁ ବା ଆପଣଙ୍କ ଘରେ 10 ବଖରା ଘର ଥାଉ ବା ଆପଣଙ୍କ 17 ଫୁଟରେ 14 ଫୁଟ ଘର ଶୋଇବା ବେଡରୁମ୍ କରିଥାନ୍ତୁ ବା ଆପଣ 10 ଫୁଟରେ 12 ଫୁଟ କରିଥାନ୍ତୁ ଶୋଇବା ଘର, ସେଥିରେ କୌଣସି ଆଶା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଅନୁଚିନ୍ତାରେ ଆପଣମାନେ ମନେ ରଖିଥିବେ ଏ କଥା, ମାଟି ଘର ହଉ ବା କୋଠା ଘର ହଉ ବା 10 ବଖରା ହଉ ବା ଗୋଟିଏ ବଖରା ହଉ, ଆପଣ ଘରେ ଥାଉ ନା କାହିଁକି, ସେ ଘରେ ଗୁଡ଼ିଆଣୀ ବସା କେବେ କରିବେନି, ହବାକୁ ଦେବେନି। ଯଦି ଗୁଡ଼ିଆଣୀ ବସା ଆପଣଙ୍କର ଶୋଇବା ଘରେ ହେଲା, ଶୋଇବା ଘରେ ଯଦି ଗୁଡ଼ିଆଣୀ ବସାଟେ ଆପଣଙ୍କ ଶୋଇବା ଘରେ ହେଇଛି, କି ଆପଣଙ୍କର ବେଡରୁମ୍ ହଉ ବା ଆପଣ ଠାକୁର ଘର ହଉ ବା ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ହଉ ବା ଆପଣଙ୍କର ପୁଅ ରହିବା ଘରେ ହଉ ବା ବାପା ମା ଯେଉଁ ଘରେ ଅଛନ୍ତି ସେ ଘରେ ବି ହଉ ବା ଆପଣଙ୍କ ଡାଇନିଂରେ ମଧ୍ୟ ହଉ, ଯଦି ଗୁଡ଼ିଆଣୀ ବସା ଆପଣଙ୍କ ଘରେ ହେଲା, ହଁ ଅସରପା ରହିପାରନ୍ତି, ବୁଝିଲେ। କିନ୍ତୁ ଗୁଡ଼ିଆଣୀ ବସା ଘରେ ଯଦି କରି ହେଲା, ତାହେଲେ ମନେ ରଖନ୍ତୁ ବାସ୍ତୁଶାସ୍ତ୍ରର ବିରୋଧ କରବ। ଗୁଡ଼ିଆଣୀ ବସା ଯଦି ହେଲା, ତାକୁ ତୁରନ୍ତ ସଫା କରିବେ। ଗୁଡ଼ିଆଣୀ ବସାକୁ ଆପଣ ଘରେ ରହିବାକୁ ଦେବେ ନାହିଁ, ତୁରନ୍ତ ସେ ଗୁଡ଼ିଆଣୀ ବସାକୁ ଆପଣ ସଫା କରିବା ଦରକାର। ଯଦି ଆପଣ ଗୁଡ଼ିଆଣୀ ବସା ଘରୁ ସଫା ନ କଲେ, ତାହେଲେ ଆପଣଙ୍କ ଘରେ ନକାରାତ୍ମକ ଚିନ୍ତନ ରହିବ, ଆପଣଙ୍କ ଘରେ ଅଶାନ୍ତି ଲାଗି ରହିବ, ଆପଣଙ୍କ ଘରେ ଅଭାବ ଲାଗି ରହିବ, ଅଭାବ ରହିବ, ଆପଣଙ୍କ ଘରେ ଅଭାବ ଦେଖାଦେବ। ତୁରନ୍ତ ଯଦି ଗୁଡ଼ିଆଣୀ ବସା ଡାଇନିଂରେ ହଉ, ଶୋଇବା ଘରେ ହଉ ବା ଠାକୁର ଘରେ ହଉ ବା ବାପା ମା ବେଡ ଘରେ ଶୋଇବା ଘରେ ହଉ, ଯେଉଁଠି ଆପଣ ଗୁଡ଼ିଆଣୀ ବସା ଦେଖୁଛନ୍ତି, ତାକୁ ତୁରନ୍ତ ସଫା କରିବେ। ଗୁଡ଼ିଆଣୀ ବସା ଘରେ ରହିବାକୁ ଦେବେ ନାହିଁ, ତାକୁ ସଫା କରିବେ। ଆଉ ସଫା କଲେ ହିଁ ଆପଣଙ୍କ ଘରର ମଙ୍ଗଳ ହେବ, ଆପଣଙ୍କର ପିଲା ଛୁଆଙ୍କର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ରହିଲେ ଘରର ଅମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।